ବୈଜୟନ୍ତଙ୍କ ମୁଖା ଖୋଲିଦେଲେ ସାଥୀ, ବେଇମାନ ବୋଲି ପ୍ରମାଣିତ କରିଦେଲେ। ବୈଜୟନ୍ତଙ୍କ ଅଣ୍ଟି ଛୁରୀ ତଣ୍ଟି କାଟିବା ପରେ ବୈଜୟନ୍ତଙ୍କ ପ୍ରତି ବଢ଼ିଲା ବିରୋଧ। ବୈଜୟନ୍ତଙ୍କ ଅଣ୍ଟି ଛୁରୀ ତଣ୍ଟି କଟା ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଉ କେଉଁଠି ନୁହେଁ, ବୈଜୟନ୍ତଙ୍କ ଅଫିସରେ ହେଲା ପ୍ରେସମିଟ୍, ଆଉ ସେଠି ହାଜର ହେଲେ ସଲିମ। ବୈଜୟନ୍ତଙ୍କ ପାଇଁ ଓକିଲାତି କରିବାକୁ ଯାଇ ହେଲେ ହିନସ୍ତା। କ'ଣ ଖୁଲାସା ହେଲା କେହି ବୁଝିପାରିଲେନି, କିନ୍ତୁ ଫେକ୍ ଅଡିଓ ଟେପ୍ ହେଲା ଭାଇରାଲ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଏକ ଫେକ୍ ଅଡିଓ ଟେପ୍ ଭାଇରାଲ କରି ନିଜ ପାରିବା ପଣିଆକୁ ପ୍ରମାଣିତ କରିବାକୁ ଅପଚେଷ୍ଟା କରିଛନ୍ତି ବୈଜୟନ୍ତ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ ଭାବେ ଜଣାଶୁଣା କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାଁଙ୍କୁ ଆଜି ବେଶ୍ ହିନସ୍ତା ହେବାକୁ ପଡ଼ିଛି। ବୈଜୟନ୍ତଙ୍କ ବିରୋଧରେ ବିରାଟ ଷଡ଼ଯନ୍ତ୍ର ଚାଲିଥିବାର ଖୁଲାସା କରିବାକୁ ବୈଜୟନ୍ତଙ୍କ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ହାଜର କରାଯାଇଥିଲା। ତେବେ ସାମ୍ବାଦିକ ସମ୍ମିଳନୀକୁ ଆସି ଚେୟାରରେ ବସୁ ବସୁ ସାମ୍ବାଦିକମାନେ ତାଙ୍କର ଖୁଲାସା କରିଦେଇଥିଲେ। ନିଜକୁ ବିଜେଡିର ଶୃଙ୍ଖଳିତ କର୍ମୀର ପରିଚୟ ଦେଉଥିବା ସଲିମଙ୍କୁ ପ୍ରଶ୍ନବାଣରେ ଘାଇଲା କରିଥିଲେ ସାମ୍ବାଦିକ। ବିଜେଡିରୁ ନିଲମ୍ବିତ ସାଂସଦ ବୈଜୟନ୍ତଙ୍କ ଅଫିସରେ ଆୟୋଜିତ ପ୍ରେସମିଟ୍ରେ ଆପଣ କାହିଁକି ବୋଲି ପ୍ରଶ୍ନରେ ସଲିମଙ୍କ ପାଟି ଖନି ମାରିଗଲା। ସମ୍ବଳ ନଥିବାରୁ ବାହାରେ ପ୍ରେସମିଟ୍ ନକରି ବୈଜୟନ୍ତଙ୍କ ଅଫିସରେ ପ୍ରେସମିଟ୍ କରିବାର ବାହାନା ସାମ୍ବାଦିକଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କଥା ବୁଲାଇବାକୁ ଚେଷ୍ଟା କରି ବି ପାରିନଥିଲେ। ପ୍ରଥମରୁ ହିଁ ସାମ୍ବାଦିକଙ୍କ ପ୍ରଶ୍ନବାଣରେ ଜର୍ଜରିତ ସଲିମ ନିଜେ ସିଧା କିଛି କହିପାରିନଥିଲେ। ସାଙ୍ଗରେ ଆଣିଥିବା ଏକ କାଗଜ ପଢ଼ିବା ଆରମ୍ଭ କରିଦେଲେ। ସେଥିରେ ଲେଖାଥିଲା, ସାଂସଦ ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ରର ଖୁଲାସା କରିବାକୁ ମୁଁ ଚାହୁଁଛି। ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଓ ଜଣେ ପ୍ରଶାସକଙ୍କ ଉଦ୍ୟମରେ ମିଳିତ ଭାବେ ଏ ଷଡ଼ଯନ୍ତ୍ର ଚାଲିଛି। ସେମାନଙ୍କ ଇଙ୍ଗିତରେ 2 ଦିନ ତଳେ ସାଂସଦଙ୍କ ରାଜନୈତିକ ସଂଯୋଜକ ଦେବୁ ମଲ୍ଲିକ ଚାକିରି ଛାଡ଼ି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଗୁଡ଼ାଏ ମିଥ୍ୟା ଅଭିଯୋଗ କରିଛନ୍ତି। ଏହି ଷଡ଼ଯନ୍ତ୍ର ଭିତରକୁ ମୋତେ ମଧ୍ୟ ଟାଣିବାକୁ ବିଭିନ୍ନ ଧମକ ଚମକ ଓ ଲୋଭ ଦେଖାଇବାର ଉଦ୍ୟମ କରିଥିଲେ। ଷଡ଼ଯନ୍ତ୍ର ବିଷୟରେ ଜାଣିବା ଉଦ୍ଦେଶ୍ୟରେ ସଲିମ କିନ୍ତୁ ତାଙ୍କ ସହ ଇଚ୍ଛାକୃତ ଭାବେ କଥାବାର୍ତ୍ତା ଜାରି ରଖିଥିଲେ। ତେବେ ଟେଲିଫୋନ୍ ଜରିଆରେ ଏହି ରେକର୍ଡଟି ଦେବୁ ମଲ୍ଲିକଙ୍କ ସହ ସଲିମଙ୍କର ଆଲୋଚନା ହୋଇଥିଲା ବୋଲି ସଲିମ ଦାବି କରୁଛନ୍ତି, ଯାହାକୁ ଶୁଣିଲେ ଆପଣ ସମସ୍ତେ ଷଡ଼ଯନ୍ତ୍ର ବୋଲି ଜାଣିପାରିବେ। ତେବେ ସେ ଟେପ୍ଟି ଅରିଜିନାଲ ନୁହେଁ, ଫେକ୍। ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ସଲିମଙ୍କୁ ବ୍ୟବହାର କରି ଏହା ବୈଜୟନ୍ତଙ୍କ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସାଧାରଣରେ ଆଲୋଚନା ହେଉଛି। ସଲିମଙ୍କ ବାହାନା, ଦଳର ନେତା ନବୀନ ବାବୁ ଏ ସାଂଘାତିକ ଷଡ଼ଯନ୍ତ୍ରକୁ ବୁଝନ୍ତୁ ଆଉ ଦଳକୁ ବଞ୍ଚାନ୍ତୁ। ତାଙ୍କୁ କୁଆଡ଼େ ଧମକ ଦିଆଯାଉଛି, ସେଥିପାଇଁ ସେ ନବୀନ ବାବୁଙ୍କୁ ଅନୁରୋଧ କରୁଛନ୍ତି ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ନବୀନଙ୍କ ନିକଟରେ ଦାବି କରିଛନ୍ତି। 25 ମିନିଟର ଏ ଅଡିଓ, ଯାହାକୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ହୁଏନି। ତେବେ ଶୁଣନ୍ତୁ ଏ ଅଡିଓ, ଯାହା ପ୍ରମାଣିତ କରୁଛି ଏହା ଏକ ପ୍ରାୟୋଜିତ ଅଡିଓ। ଅଧା ଶୁଭିଲେ ଅଧା ଶୁଭାଯାଉନି।
ହ୍ୟାଲୋ।
ହ୍ୟାଲୋ।
ହଁ କହ। ଆଚ୍ଛା ଶୁଣୁ, ଏଇନା କୋଉଠି ଘରେ ହିଁ ଅଛୁ ନା କୁଆଡ଼େ ବାହାରେ?
ମୁଁ ନାଇଁ, ଘରେ।
ଘରେ ଅଛୁ ତ? ଆଚ୍ଛା, କଣ ହେଲା କହିଲୁ?
କଣ କହୁନା ଭାଇ?
ହ୍ୟାଲୋ, ନା କଥା ହେଲୁ ଦେବାଶିଷ ସାଙ୍ଗରେ ପରା?
ହଁ, ଦେବାଶିଷ ସବୁ କଥା କହିଲି।
ତାପରେ ମତେ ସନ୍ଧ୍ୟାବେଳେ ହଠାତ୍ କିନା ବବି ଭାଇ ଡାକିଲା।
ଆଚ୍ଛା।
ବବି ଡାକିଲା, ତାପରେ ସେଠୁ ମୁଁ ଗଲି ନା, ସେଠୁ ସିଏ ପି ସାର୍ କଥା ହେଲା।
ହଁ।
ପି ପୁରା ଆଗ୍ରେସିଭ, ମାନେ ଆଗ୍ରେସିଭ ଖେଳିବାକୁ କହୁଛି ହେଲା।
ଆଚ୍ଛା।
ଆଉ ଯେତେ ଆଗ୍ରେସିଭ ଖେଳିବ ରିୱାର୍ଡ ସେଇ ଅନୁସାରେ ମିଳିବ।
ହଁ।
ମୁଁ କାଲି ମାନେ କଣ କହିଲୁ, ମୁଁ କାଲି ଇଏ କରିବି, ତୁ ଯଦି ଡିସାଇଡ୍ କଲୁ 1ଟା 1:30 ବେଳକୁ ପହଞ୍ଚିଯା ଭୁବନେଶ୍ୱର।
ହୁଁ। ଆଚ୍ଛା।
ରେକର୍ଡିଂ ସ୍ପଷ୍ଟ ଭାବେ ଶୁଭାଯାଉନଥିବାରୁ ସାମ୍ବାଦିକମାନେ ଆପତ୍ତି କରିଥିଲେ। ତେବେ ଯାହା ରେକର୍ଡିଂ ଅଛି ତାହା ପାଟିରେ କହିବାକୁ ସାମ୍ବାଦିକମାନେ ସଲିମଙ୍କୁ ଅନୁରୋଧ କରିଥିଲେ। ମାତ୍ର ସଲିମ ସ୍ପଷ୍ଟ ଭାବରେ କିଛି କହିପାରିନଥିଲେ। ଅସ୍ପଷ୍ଟ ଏବଂ ଲମ୍ବା ରେକର୍ଡିଂ ଶୁଣିବାକୁ ସମୟ ନଥିବା କହି କିଛି ସାମ୍ବାଦିକ ସେଠାରୁ ଉଠି ଚାଲି ମଧ୍ୟ ଯାଇଥିଲେ। ତେବେ 16 ତାରିଖରେ ଦେବୁ ମଲ୍ଲିକଙ୍କ ସହ ତାଙ୍କର ଏ କଥା ହୋଇଥିବା ସଲିମ ଦାବି କରୁଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାହିଁକି ଗୋପନ ରଖିଥିଲେ ବୋଲି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ମାତ୍ର ସଲିମ ଉତ୍ତର ଦେଇପାରିନଥିଲେ। ଦେବୁ ମଲ୍ଲିକଙ୍କ ଜରିଆରେ ସେ 2 କୋଟି ଟଙ୍କା ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିବା ଖବର ସତ କି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ ନା ନା ବୋଲି ଦାବି କରିଥିଲେ।
ଏ ରେକର୍ଡିଂରେ ଆପଣ କ'ଣ ଆଉ କାହାର ଖୁଲାସା କରୁଛନ୍ତି ବୋଲି ସାମ୍ବାଦିକମାନେ ସ୍ପଷ୍ଟ କରିବାକୁ ସଲିମଙ୍କୁ ଅନୁରୋଧ କରିଥିଲେ। ତେବେ ସବୁଠାରୁ ବଡ଼ କଥା, ଏ ଫେକ୍ ଅଡିଓକୁ ନେଇ ବୈଜୟନ୍ତଙ୍କ ଅଫିସ ଯାତ୍ରା କରୁଥିବା ବେଳେ ଏହାର ଲାଇଭ୍ କରୁଥିଲା ବୈଜୟନ୍ତଙ୍କ ଟିଭି। ସଲିମ କ'ଣ କହୁଥିଲେ ସେଠି ଉପସ୍ଥିତ ସାମ୍ବାଦିକମାନେ ବୁଝିପାରୁନଥିବା ବେଳେ ବୈଜୟନ୍ତଙ୍କ ଟିଭିରେ ତାଙ୍କ ବୟାନ ଧାଡ଼ି ଧାଡ଼ି ହୋଇ ବ୍ରେକିଂ ପଡୁଥିଲା। ଅର୍ଥାତ୍ ଏ ପ୍ରେସ୍ ମିଟ୍ର ଖବର ଓ ଲାଇନ୍ ବହୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ବୈଜୟନ୍ତଙ୍କ ଅଫିସରେ ବସି ସଲିମ ପ୍ରେସମିଟ୍ କରିବା, ବୈଜୟନ୍ତଙ୍କ ରାଜନୈତିକ ସଚିବଙ୍କଠାରୁ ଅନ୍ୟାନ୍ୟ କର୍ମଚାରୀମାନେ ସେଠି ଯୋଗାଡ଼ିଆ ଦାୟିତ୍ୱ ନେବା ଏବଂ ବୈଜୟନ୍ତଙ୍କ ଟିଭି ତାହାକୁ ଲାଇଭ୍ କରିବା ପରେ ବି ସଲିମ ନିଜକୁ ଶୃଙ୍ଖଳିତ ଭାବେ ବିଜେଡି କର୍ମୀର ପରିଚୟ ଦେବା ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଇବା ପରି ଘଟଣା। ବୈଜୟନ୍ତଙ୍କ ବିରୋଧରେ ତାଙ୍କର ଘନିଷ୍ଠ ସହଯୋଗୀ ଦେବୁ ମଲ୍ଲିକ ବୟାନ ଦେବା ପରେ ତାହାର କାଉଣ୍ଟର ପାଇଁ ଏ ଆୟୋଜନ ହୋଇଥିବା କାହା ପାଇଁ ଅବୁଝା ନଥିଲା। ତେବେ ସାମ୍ବାଦିକମାନେ ଅଧିକ ସମୟ ନଷ୍ଟ ନକରି ସେଠାରୁ ପଳାଇ ଆସିଥିଲେ। ଆସିବା ପର୍ଯ୍ୟନ୍ତ କେହି ବୁଝିପାରିନଥିଲେ କ'ଣ ଖୁଲାସା କଲେ ସଲିମ। ପ୍ରେସମିଟ୍ରେ ବୈଜୟନ୍ତଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରର ବଡ଼ ଖୁଲାସା ହେବ ବୋଲି ତାଙ୍କ ଟିଭି 2 ଘଣ୍ଟା ପୂର୍ବରୁ ବ୍ରେକିଂ ଖବର ପକାଇଥିଲା। ସତେ ଯେପରି ପୂର୍ବତନ ଚାଣକ୍ୟ ପ୍ୟାରୀମୋହନଙ୍କ ବ୍ରହ୍ମାସ୍ତ୍ର ମାରିବାର ହାୱା ଏ ହାୱାକୁ ବଳି ଯାଇଥିଲା। ନିର୍ଦ୍ଧାରିତ ସମୟରେ ସେଠି ସାମ୍ବାଦିକମାନେ ପହଞ୍ଚିଥିଲେ ମଧ୍ୟ କିଏ ପ୍ରେସମିଟ୍ କରିବ ତାହା ସସ୍ପେନ୍ସ ଥିଲା। ଆଉ ଶେଷରେ ଆସି ହାଜିର ହୋଇଥିଲେ ସଲିମ। ଆଉ ସାଙ୍ଗରେ ଆଣିଥିଲେ ବିଜେଡି ଓ ନବୀନଙ୍କୁ ବଦନାମ କରିବା ପାଇଁ ତିଆରି ହୋଇଥିବା ନକଲି ଅଡିଓ ଟେପ୍। ଏହା ସାମ୍ବାଦିକଙ୍କୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଖୋଲି ଦେଇଥିଲା ବୈଜୟନ୍ତଙ୍କ ଅସଲି ମୁଖା, ଯାହା ଅଣ୍ଟି ଛୁରୀ ତଣ୍ଟି କାଟିବା ପରି ହୋଇଥିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।